କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅଧୀନ ବାଲଡ଼ା ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଥିବା ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଲୁଟ୍ ମାମଲାର ଆଜି ପର୍ଦାଫାଶ କରିଛି ପୋଲିସ। କୋରାପୁଟ ଜିଲ୍ଲା ବାଲଡ଼ା ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଲୁଟ୍ ଅଭିଯୋଗରେ ଦୁଇ ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ଗିରଫଙ୍କ ମଧ୍ୟରେ ମାଷ୍ଟର ମାଇଣ୍ଡ ଛତିଶଗଡ଼ ରାୟପୁର ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣେ ହରିୟାଣା ରାଜ୍ୟର ହୋଇଥିବା ସୂଚନା ମିଳିଛି। ଲୁଟ୍ ବେଳେ ବ୍ୟବହୃତ ଦୁଇଟି ଦାମୀ କାର୍ ସହ ମୋବାଇଲ ଜବତ କରିଛି ପୋଲିସ। ଏହି ଏଟିଏମ୍ ଲୁଟ୍ ଘଟଣାରେ ସମ୍ପୃକ୍ତ ଅନ୍ୟ ତିନି ଜଣଙ୍କୁ ଯଥାଶୀଘ୍ର ଗିରଫ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କୋରାପୁଟ ଏସ୍ପି ଅଭିନବ ସୋନକର।
ଆଜି ଯେଉଁ ଆମ ପ୍ରେସ୍ ମିଟ୍ ଅଛି, ଆପଣମାନେ ଜାଣିଛନ୍ତି, ପାଟବା ଥାନାର ଗୋଟେ ଏଟିଏମ୍କୁ କଟିଂ କରିକି ନେଇଯାଇଥିଲେ। ପାଞ୍ଚ ଜଣ ଲୋକ ଇନଭଲ୍ଭ ଥିଲେ। ସେମାନେ ପାଞ୍ଚ ଜଣ ଭିତରୁ ଆମେ ଦୁଇ ଜଣକୁ ଆରେଷ୍ଟ କରିକି ଆଜି କୋର୍ଟ ଚାଲାଣ କରୁଛୁ। ସେ ଚୋରିରେ ଯେଉଁ ଆମର ଦୁଇଟା ଗାଡ଼ି ୟୁଜ୍ ହେଇଥିଲା, ଗୋଟେ ସ୍ୱିଫ୍ଟ ଡିଜାୟାର ଆଉ ଗୋଟେ କ୍ରେଟା କାର୍, ଦୁଇଟା ଯାକ ଗାଡ଼ି ସିଜ୍ କରାହେଇଛି। ତା ସହିତ ତାଙ୍କର ଇଲେକ୍ଟ୍ରୋନିକ୍ ଇକ୍ୱିପମେଣ୍ଟ ଆଉ କିଛି ଟଙ୍କା ପଇସା ସିଜ୍ କରାହେଇଛି। The investigation is continuing. ବାକି ଯେଉଁ ଏଇ ଚୋରିରେ ଯେଉଁ ଇନଭଲ୍ଭ ଅଛନ୍ତି, ସେମାନଙ୍କର ଖବର କାଢ଼ିକି ସେମାନଙ୍କୁ ଆରେଷ୍ଟ କରାହେବ। ଯେଉଁ ତାଙ୍କର ସିଏମ୍ଏସ୍ ଇନଚାର୍ଜ ଥିଲେ, ସେ କିଛି ସ୍ପଷ୍ଟ କରିକି ଦେଇନାହାନ୍ତି କି କେତେ ଟଙ୍କା ଲୁଟ୍ ହେଇଥିଲା। ତାଙ୍କର ଏଫଆଇଆର୍ରେ କିଛି ସ୍ପଷ୍ଟ ନଥିଲା, କିନ୍ତୁ ତାଙ୍କର ରୁରାଲ ହିସାବରେ ଆବାଉଟ୍ 30 ଲାକ୍ସ ଟଙ୍କା ଯାଇଥିଲା। ଏବେ ଯାଇ ପାଖାପାଖି 6000 କେବଲ ରିକଭର ହେଇଛି ସେମାନେ ଠାରୁ। ଆଉ ଯେହେତୁ ତିନି ଜଣ ଏବେ ଫରାର ଅଛନ୍ତି, ସେମାନଙ୍କୁ ଧରିକରି ଆମେ ରିକଭରି ଚେଷ୍ଟା କରିବୁ।
ଦେଖିବା, ଯୋଉ ଅପରାଧୀମାନେ ଅଛନ୍ତି ଓଡ଼ିଶା ବାହାର, ଯୋଉ ଛତିଶଗଡ଼ର ବିଲଙ୍ଗ, ରାୟପୁର କରୁଛନ୍ତି, ସେମାନେ ବିଭିନ୍ନ ସମୟରେ ଏମିତି କଥା କିଛି ରେକର୍ଡ ସାର୍?
ସେମାନଙ୍କର କ୍ରିମିନାଲ ରେକର୍ଡ ଅଛି। ସେ ପୁରା କ୍ରିମିନାଲ, ପ୍ରଫେସନାଲ କ୍ରିମିନାଲ ଅଛନ୍ତି। ସେମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ସବୁ ଷ୍ଟେଟ୍ରୁ ମାଗିକରି ଆମେ ଇନଭେଷ୍ଟିଗେସନରେ ଡିଲ୍ କରିବୁ।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।
ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ରାଉନସୁଗାର କାରବାର ହବ୍ ପାଲଟିଛି, ଯାହାକି ପୋଲିସର ମୁଣ୍ଡବିନ୍ଧାର କାରଣ ସାଜିଛି। ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କ ନିର୍ଦ୍ଦେଶ କ୍ରମେ ନିଶା ବେପାରୀଙ୍କୁ ସାବାଡ଼ କରିବା ପାଇଁ ଆକ୍ସନ ମୋଡରେ ବାଲେଶ୍ୱର ପୋଲିସ। ଆଜି ସକାଳ ସମୟରେ ଜଳେଶ୍ୱର ଏସ୍ଡିପିଓଙ୍କ ନେତୃତ୍ୱରେ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଜଳେଶ୍ୱରର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି 302 ଗ୍ରାମର ବ୍ରାଉନସୁଗାର ଜବତ କରିବା ସହ ତିନି ଜଣ ବେପାରୀଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ଜବତ ହୋଇଥିବା ବ୍ରାଉନସୁଗାରର ମୂଲ୍ୟ 30 ଲକ୍ଷ ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ। ଏନେଇ ଜଳେଶ୍ୱର ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ। ଜଣେ ମହିଳାଙ୍କ ସମେତ ତିନି ଗିରଫ। ତିନି ଜଣଙ୍କ ଘର ପଶ୍ଚିମବଙ୍ଗର ମେଦିନପୁର ଜିଲ୍ଲାର କୋତବାଲି ଥାନା ଅଞ୍ଚଳରେ ବୋଲି ଜଣାପଡ଼ିଛି। ତାଙ୍କ ନିକଟରୁ 620 ଟଙ୍କା, ତିନୋଟି ମୋବାଇଲ, ଗୋଟିଏ ବ୍ୟାଗ୍ ଏବଂ ମାରୁତି ସୁଇଫ୍ଟ ଡିଜାୟାର କାର୍ ଜବତ କରିଛି ପୋଲିସ। ଆଗାମୀ ଦିନରେ ବ୍ରାଉନସୁଗାର କାରବାରର ମୂଳୋତ୍ପାଟନ ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯିବ ବୋଲି ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ।
ଆମର ଗତକାଲି କ୍ରେଡିବଲ୍ ସୋର୍ସରୁ ଇନଫର୍ମେସନ୍ ମିଳିଥିଲା। ବେସ୍ଡ ଅନ୍ that ଆମର ସବ୍ ଇନ୍ସପେକ୍ଟର ଆଣ୍ଡ ତାଙ୍କ ଟିମ୍ ଯାଇକି ଆମର ଏନ୍ଏଚ୍ ଉପରେ ନାକା ଲଗାଇଥିଲେ। ସକାଳ ଅର୍ଲି ମର୍ଣ୍ଣିଂ ପାଖାପାଖି 3ଟା ସମୟରେ ଗୋଟେ ମାରୁତି ସ୍ୱିଫ୍ଟ ଡିଜାୟାର ଗାଡ଼ିଟି ହ୍ୱାଇଟ୍ କଲର୍ର ଆସିବାରେ ତାଙ୍କୁ ବ୍ଲକ୍ କରିଥିଲେ। ବ୍ଲକ୍ କରିକି ଯେତେବେଳେ ସେ ତାଙ୍କୁ ସର୍ଚ୍ଚ କଲେ, ସେଥିରେ ଗାଡ଼ିରେ ଜଣେ ମହିଳା ଆଉ ଦୁଇ ଜଣ ପୁରୁଷ ସେଥିରେ ଥିଲେ। ତାଙ୍କର ଏକ୍ସକ୍ଲୁସିଭ୍ ଆଉ କନସିୟସ୍ ପୋଜିସନ୍ରୁ 302 ଗ୍ରାମ ବ୍ରାଉନ୍ ସୁଗର, ଯାହାର ଅନୁମାନିକ ମାର୍କେଟ ଭ୍ୟାଲ୍ୟୁ 30 ଲକ୍ଷ ଟଙ୍କାର ହେବ, ସେଇଟା ତାଙ୍କ ପାଖରୁ ସିଜ୍ କରାଯାଇଛି। ଯେଉଁ ଗାଡ଼ିଟା ସେମାନେ ୟୁଜ୍ କରୁଥିଲେ କମ୍ୟୁଟିଂ ପାଇଁ, ସେଇଟାକୁ ବି ସିଜ୍ କରାଯାଇଛି। ମହିଳାର ବୟସ ପାଖାପାଖି 37 ଇୟର୍ସ ଆଉ ଦୁଇ ଜଣ ଯେଉଁ ପୁରୁଷ ଅଛନ୍ତି, ତାଙ୍କର 26 ଇୟର୍ସ ଓଲ୍ଡ ହେବେ। ଏଇଟା ଆଶା କରେ, ମାନେ ଏଇଟା ଆମର ପ୍ରାଇମା ଫେସି ଇନଭେଷ୍ଟିଗେସନରୁ ଜଣାପଡ଼ିଛି କି ମାନେ ୱେଷ୍ଟବେଙ୍ଗଲର ପଶ୍ଚିମ ମେଦିନୀପୁର ଏରିଆରୁ ବିଲଙ୍ଗ କରୁଛନ୍ତି, କୋତୱାଲି ପିଏସ୍ ଏରିଆ ଅଣ୍ଡରରୁ। ଇଏ ମହିଳା ଜଣକ ଏଇ ଏଣ୍ଟାୟାର ଅପରେସନର ସରଗନା ଅଛନ୍ତି। ସିଏ ୱେଷ୍ଟବେଙ୍ଗଲ ସାଇଡ଼ରୁ ଟୁୱାର୍ଡ଼ସ୍ ଜଳେଶ୍ୱର ବ୍ରାଉନ୍ ସୁଗର ଟ୍ରାନ୍ସମିଟ୍ କରୁଛନ୍ତି ଆଣ୍ଡ ମେଜର ହୋଲସେଲର ହିସାବରେ ସେ ବିହେଭ୍ କରୁଛନ୍ତି। ୟା ଆଲାବା ଆମ ପାଖରେ ୟାଙ୍କର କିଛିଟା ଲିଙ୍କେଜେସ୍ରେ ଅନ୍ୟ ଲୋକମାନେ ବି ଚିହ୍ନଟ କରାଯାଇଛି ଆଣ୍ଡ ଆଗକୁ ତଦନ୍ତ ଚାଲି ରହିବ।
ଜଳେଶ୍ୱରରୁ ବିଶ୍ୱଜିତ ଧଳଙ୍କ ରିପୋର୍ଟ, କାମୟାବ ଟିଭି।